ପ୍ଲସ୍ ଖବର ହିଁ।
କବିତା ଝଙ୍କାର ସାହିତ୍ୟ କଳା ଏବଂ ସେବା ପରିଷଦ ତରଫରୁ ଶ୍ରୀଯୁକ୍ତ ହରିହର ଭୁକ୍ତା କବିଙ୍କୁ ରାଜ୍ୟସ୍ତରୀୟ 2023 କବି କୁମୁଦ ସମ୍ମାନ ପ୍ରଦାନ କରାଗଲା। ଏହି ଅବସରରେ କବିଙ୍କର ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଆପଣଙ୍କର ପରିଚୟ?
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ କବି କବିତା ଝଙ୍କାର ସାହିତ୍ୟ କଳା ସେବା ପରିଷଦ ତରଫରୁ ରାଜ୍ୟସ୍ତରୀୟ କବି କୁମୁଦ ସମ୍ମାନ 2023 ଆପଣଙ୍କୁ ମିଳିଛି। ଆପଣ ଜଣେ କବି, ମେଳାପି, ଜଣେ ଭଲ ମଣିଷ, ଶାନ୍ତଶିଷ୍ଟ, ଆଉ ବହୁତ କବି ମାନେ ଗୀତ କବିତା ଆପଣ ଲେଖିଛନ୍ତି। ଆଉ ଏଇ ଯେଉଁ ଅଧିକାରୀ ହେଇଛନ୍ତି, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ମୁଁ ହରିହର ଭୁକ୍ତା, ଗ୍ରାମ ରାକସ, ତାଳଚେର, ଜିଲ୍ଲା ଅନୁଗୁଳ। ୟାର ବିଷୟରେ କ'ଣ କହିବି? ଇଏ ତ ହେଉଛି ଗଡ଼୍ ଗିଫ୍ଟ ଏବଂ ଦେବୀଙ୍କ କୃପା, ଅର୍ଥାତ୍ ମାଆଙ୍କ ଅଂଶରୁ ଇଏ ଆସିଛି। ମା ମଧ୍ୟ ଆମର ଟୀକା ଗୋବିନ୍ଦ ଚନ୍ଦ୍ର, ତାପରେ ଛନ୍ଦ ଇତ୍ୟାଦି ଗୀତ ସେ ଆମକୁ ଛୁଆଦିନେ ଶିଖାଉଥିଲେ, ସେଥିରୁ ମଧ୍ୟ ମୁଁ ପ୍ରେରଣା ପାଇଛି। ତାପରେ ବାପା ମଧ୍ୟ ଆମର ଗୀତ ଗାଆନ୍ତି, ତାଙ୍କ ପାଖରୁ ମଧ୍ୟ କିଛି କିଛି ପ୍ରେରଣା ପାଇଛି, ଯାହାଫଳରେ କବିତା ଲେଖୁଛି। ଏବଂ ଗୁରୁଜନ ସବୁକୁ ଆଶୀର୍ବାଦ ଅଛି। ଆମ ପ୍ରିୟ ଗୁରୁଜୀ ସୁଶୀଲ କୁମାର ପ୍ରଧାନ ମହୋଦୟଙ୍କର ଆଶୀର୍ବାଦ ମଧ୍ୟ ମୋ ପ୍ରତି ଅଛି। ତାଙ୍କ ପାଇଁ ମଧ୍ୟ ମୁଁ ଏ କବିତା ଲେଖୁଛି। ମୋ ବଡ଼ ଭାଇ, ମୋ ଧର୍ମପତ୍ନୀଙ୍କର ମଧ୍ୟ ମୋ ପ୍ରତି ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ସେତିକି ସାହାଯ୍ୟ ସହଯୋଗ ଅଛି। ତେଣୁ ମୁଁ ଏ କବିତା ଲେଖୁଛି।
ଆଜି ପୁରସ୍କୃତ ଆପଣ ହେଇଛନ୍ତି।
ଆଜ୍ଞା।
ପୂର୍ବରୁ ଆପଣଙ୍କର ଗୋଟେ କ୍ୟାସେଟ୍ ବାହାରିଥିଲା, ହେ ମହାବାହୁ, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ହଁ, ମୁଁ 2021ରେ ମୋର ମହାବାହୁ କ୍ୟାସେଟ୍ ବାହାରିଥିଲା। ସୁନ୍ଦର ଭଜନଟି ଶ୍ରୀଚରଣ ଭାଇ ଗାଇଥିଲେ ଏବଂ ବିଷ୍ଣୁଚରଣ ସାହୁ ମହୋଦୟ, ବିଷ୍ଣୁ ଭାଇ ଆମର ତାକୁ ନିର୍ଦ୍ଦେଶନା, ସୁନ୍ଦର ନିର୍ଦ୍ଦେଶନା ସଙ୍ଗୀତରେ ତାକୁ ସଜେଇଥିଲେ। ସେ ମଧ୍ୟ ଚହଳ ପକାଇଥିଲା ଓଡ଼ିଶାରେ। ସେଭଳି ଭାବରେ ମା ହିଙ୍ଗୁଳାଙ୍କ ଭଜନ ମଧ୍ୟ ଅଛି, ସେ ମଧ୍ୟ ରେକର୍ଡ଼ିଂ ହେବା ଅପେକ୍ଷାରେ ଅଛି। ତାପରେ ଦୁଇ ତିନିଟି ଆଲବମ୍ ଗୀତ ମଧ୍ୟ ଲେଖି ସାରିଲିଣି। ଆଉ ଦୁଇ ଚାରିଟି ଜଗନ୍ନାଥଙ୍କ ଭଜନ ମଧ୍ୟ ଅଛି। ସେ ଧୀରେ ଧୀରେ ସବୁ ଆସିବ, ରେକର୍ଡ଼ିଂ ହେବ ଏବଂ ମାର୍କେଟକୁ ଧୀରେ ଧୀରେ ଆସିବ। ଆଉ
କ'ଣ କହିବେ ଆଜିର ଯୁବ ସମାଜକୁ, କ'ଣ ବାର୍ତ୍ତା ଦେବେ?
ମୁଁ ଯୁବ ସମାଜକୁ ଏହା ବାର୍ତ୍ତା ଦେବି ଯେ ଆମର ଯଦି ଆପଣ ପାର୍ଟ ଟାଇମ୍ ବି ପାଉଛନ୍ତି, ତାହେଲେ ଆପଣ କିଛି ଲେଖାଲେଖି କରନ୍ତୁ। କାରଣ ଇଏ ନିହାତି ଆପଣଙ୍କର ମାଇଣ୍ଡ ଫ୍ରି ଲେଖିବ। ପ୍ରଥମ କଥା ମାଇଣ୍ଡ ଫ୍ରି କରିବ। ଦ୍ୱିତୀୟରେ ୟା ଦ୍ୱାରା ଆପଣ ବହୁତ ଆଗକୁ ଯିବେ ଏବଂ ବହୁତ ସମ୍ମାନର ଅଧିକାରୀ ମଧ୍ୟ ହେବ ଏବଂ ଅଧିକାରିଣୀ ମଧ୍ୟ ହେବେ। ତେଣୁ ୟାକୁ ଲେଖିବା ନିହାତି ଆବଶ୍ୟକ ଅଛି। ଯାହାକୁ ମୁଁ ବହୁତ ବାଲ୍ୟ ବୟସରୁ ଲେଖିଥିଲି, ବହୁତ ଅଭାବ ଅନଟନ ଅସୁବିଧା ଭିତରେ ମଧ୍ୟ ମୁଁ କବିତା ଲେଖିଥିଲି। ସେଇ ଦିନର ଡାଏରୀ ଆଜି ମଧ୍ୟ ଅଛି ଏବଂ ସେଦିନ କଥା ମନେ ପଡ଼ିଲେ ଆଜି ମଧ୍ୟ ବହୁତ ଦୁଃଖ ଲାଗେ ଯେ କେଉଁ ପରିସ୍ଥିତି, କେଉଁ ପରିବେଶରେ ସେଭଳିଆ ସେ ଜାଗାରୁ କବିତା ଲେଖାଯାଇଛି ଏବଂ ଆଜି ଏ ଜାଗାରେ ମୁଁ ଛିଡ଼ା ହେଇଛି। ତେଣୁ ଆପଣମାନେ ଲେଖାଲେଖି କରନ୍ତୁ ଏବଂ ସମାଲୋଚନାକୁ ଡରନ୍ତୁ ନାହିଁ। ସମାଲୋଚନା ନିହାତି ହେବା ଦରକାର। ଯଦି ସମାଲୋଚନା ହେବ, ତାପରେ ଯାଇକି ଆପଣ ଜଣେ ସୁନ୍ଦର କବି ବା କବୟିତ୍ରୀ ହେଇ ସମାଜକୁ ନିଜର ସୁନ୍ଦର କବିତା ଏବଂ ଗଳ୍ପ ବା ଏକାଙ୍କିକା ଦ୍ୱାରା ସମାଜକୁ ସୁନ୍ଦର ବାର୍ତ୍ତା ଦେବେ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus